କାଶୀପୁର ବ୍ଲକ ଦୋରାଗୁଡ଼ା ଥାନା ଅନ୍ତର୍ଗତ କମ୍ପର ଛକ ନିକଟରେ ଗତକାଲି ସକାଳେ ଏକ ବରଗଛଠାରେ ମାଓ ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି। ଏହି ପୋଷ୍ଟରରେ ସିଧା ଉଲ୍ଲେଖ ରହିଛି ଯେ କେନ୍ଦ୍ର ସରକାର, ରାଜ୍ୟ ସରକାର, ୱାର୍ଡ ମେମ୍ବରଠାରୁ ଆରମ୍ଭ କରି ବିଧାୟକ, ସାଂସଦ, ସମସ୍ତ ସରକାର କର୍ମଚାରୀଙ୍କୁ ଘର ବିରୋଧ କରାଯାଇଛି। ଆମ ଗରିବ ନିରୀହ ଲୋକଙ୍କୁ ଠକୁଛନ୍ତି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଉତ୍କଳ ଆଲୁମିନା କମ୍ପାନୀ ଏବଂ ରାଜ୍ୟର 45ଟି କମ୍ପାନୀରୁ 22ଟି କମ୍ପାନୀ ବନ୍ଦ କରାଯାଉ। ରାଜ୍ୟ ସରକାରଙ୍କ ଆଦେଶ ଅନୁଯାୟୀ ଶତକଡ଼ା 90 ଭାଗ ଲୋକଙ୍କୁ ନିଯୁକ୍ତି ଦେବାକୁ ଥିବା ସତ୍ତ୍ୱେ 5 ଶତକଡ଼ା ଲୋକଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଉନାହିଁ। ପ୍ରକୃତି, ଜଳ ଓ ଜଙ୍ଗଲ ଆମ ଗ୍ରାମବାସୀ ଚଳିବାଟା 2001 ମସିହାରୁ ଜଗି ରହିଥିଲୁ। ତାକୁ ସରକାର ଦଲାଲ ସମେତ 1950 ମସିହାରୁ ଦୃଢ଼ତା କରିଦେଇଛନ୍ତି। ତାକୁ ବନ୍ଦ କରି ପ୍ରଜା କୋର୍ଟରେ ଦଣ୍ଡରେ ଦଣ୍ଡିତ କରାଯିବ ବୋଲି ଉଲ୍ଲେଖ କରାଯାଇଥିଲା। ଏ ପୋଷ୍ଟର ଲାଗିବା ଦେଖି ଅଞ୍ଚଳରେ ଲୋକଙ୍କ ମନରେ କୋକୁଆ ଭୟ ସୃଷ୍ଟି ହୋଇଛି। ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।